ନମସ୍କାର, ପିଙ୍କି ଓଡ଼ିଆ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପିରେ ମୁଁ କେକ୍ ବନେଇବି। ଏଠି ମୁଁ ମଇଦାରେ କେକ୍ ବନେଇଛି, ବିନା ଅଣ୍ଡା ବିନା ଓଭାନରେ ବନେଇଛି। ଏଠି କେକ୍ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ପୁରାପୁରି ଟେଷ୍ଟ ଲାଗିଥାଏ। ପୁରା ସଫ୍ଟ ବି ହୋଇଛି ଏଠି କେକ୍। ଘରେ ମଇଦା, ଚିନି, କ୍ଷୀର ଥିଲେ ଏହି କେକ୍ ବନେଇକି ଆମେ ଖାଇପାରିବା। ଏଠି ମୁଁ 2 କପ୍ କ୍ଷୀର ନେବି, ପାଖାପାଖି 500 ଗ୍ରାମ କ୍ଷୀର ନେଇଛି। ଆପଣମାନଙ୍କ ପାଖରେ ଯଦି ମେଜରିଂ କପ୍ ଥିବ, ସେହି କପ୍ରେ ମାପିକି ନେବେ, ନହେଲେ ଗ୍ଲାସ୍ କିମ୍ବା ବାଉଲରେ ଯେଉଁଥିରେ ବି ମାପିକି ନେବେ। ଏଠି ମୁଁ କ୍ଷୀରକୁ ସିଝେଇକି ନେଇଯାଇଛି। ଆପଣମାନେ ସିଝେଇକି କ୍ଷୀରକୁ ଦେବେ କିମ୍ବା ଅମୁଲ ବି ଏଥିରେ ଦେଇପାରିବେ। ଏହାପରେ ଏଥିରେ ମୁଁ ତେଲ ଦେବି। ରିଫାଇନ୍ ତେଲ ଏଠି ମୁଁ ନେଇଛି। ଯେଉଁ କପ୍ରେ ମୁଁ କ୍ଷୀର 2 କପ୍ ନେଇଥିଲି, ଚାରି ଭାଗରୁ ଗୋଟେ ଭାଗ ଏଠି ଆମେ ତେଲ ଦେବା। ତେଲ ଏଠି ମୁଁ ଗୋଟେ କପ୍ରୁ ହାଫ୍ କପ୍ଟେ ନେଇଛି। ଏହିସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏହାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏହାପରେ ଏଥିରେ ମୁଁ ଚିନି ଗୋଟେ କପ୍ ଦେଇଦେଇଛି। ଯେଉଁ କପ୍ରେ ମୁଁ କ୍ଷୀର 2 କପ୍ ନେଇଥିଲି, ସେଇ କପ୍ରେ କପ୍ଟେ ମୁଁ ଚିନିକୁ ଦେଇଦେଇଛି। ଏସବୁ ଚିନିକୁ ଆମେ ମେଲ୍ଟ ହେଲା ପର୍ଯ୍ୟନ୍ତ ଏମିତି ଘାଣ୍ଟୁଥିବା। ଭଲ ବାସ୍ନା ଆସିବା ପାଇଁ ଏଠି ମୁଁ ଗୁଜୁରାତି 2ଟାକୁ ଗୁଣ୍ଡ କରିକି ଦେଇଦେଇଛି। ପ୍ଲିଜ୍ ଭିଡ଼ିଓ ଟିକେ ପ୍ରଥମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଟିକେ ଦେଖିପାରିଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ କେକ୍ କେମିତି ତିଆରି ହୋଇଥାଏ। ଏହାପରେ ଏଥିରେ ମୁଁ କାଜୁକୁ ଦେଇଦେବି। ଏହି ସବୁକୁ ମୁଁ ଭଲ ଭାବରେ ଫେଣ୍ଟି ସାରିଲିଣି। ତାପରେ ଏଥିରେ ମୁଁ ମଇଦାକୁ ଦେଇଦେବି। ଏଠି ମୁଁ ମଇଦା ଅଳ୍ପ ଅଳ୍ପ ଦେଇକି ଫେଣ୍ଟି ନେବି। ପ୍ରଥମେ ଏଠି ମୁଁ ଗୋଟେ କପ୍ ମଇଦା ଦେଇଦେବି। ମଇଦା ଯାହାକି 500 ଗ୍ରାମ ଅଛି। ମଇଦାକୁ ଭଲ ଭାବରେ ଏଠି ମୁଁ ଫେଣ୍ଟି ନେବି। କଣ୍ଟିନ୍ୟୁଅସଲି ଏମିତି ଆମେ 10ରୁ 15 ମିନିଟ୍ ମଇଦାକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ଗୋଟି ରହିବନି। ତାପରେ ଆଉ ଏଠି ମୁଁ 250 ଗ୍ରାମ ମଇଦାକୁ ଦେଇଦେବି। ଏହିସବୁକୁ ଭଲ ଭାବରେ 2ରୁ 3 ମିନିଟ୍ ମିକ୍ସ କରିନେବି। ମଇଦା ଯେମିତିକି ଗୋଟେ ବି ଗୋଟି ରହିବନି, ଆମେ କଣ୍ଟିନ୍ୟୁଅସଲି ଏମିତି ଫେଣ୍ଟି ନେବା। ତାପରେ ଏଥିରେ ମୁଁ କେକ୍ ଭଲ ଫୁଲିବା ପାଇଁ ଏଥିରେ ମୁଁ ଇନୋକୁ ଦେଇଦେବି। ଏଠି ଅଳ୍ପ ଟିକେ ଇନୋ ଦେଇଛି ମୁଁ। ଗୋଟେ ପକେଟ୍ ଇନୋରୁ ଆମେ ଚାରି ଭାଗରୁ ଗୋଟେ ଭାଗ ଇନୋ ଏଥିରେ ଦେବା। ଏହି ସବୁକୁ ଭଲ ଭାବରେ ପୁଣି ଭଲରେ ଗୋଳେଇ ନେବା। ତାପରେ ଏଥିରେ ମୁଁ ଆଉ ଗୋଟେ ଚାମଚ ବେକିଂ ସୋଢ଼ା ଦେଇଦେବି। ଏଥିରେ ଆମେ ବେକିଂ ପାଉଡ଼ର ଗୋଟେ ଚାମଚ ଦେଇକି ଭଲ ଭାବରେ ଗୋଳାଇ ନେବା। ଦେଖିପାରୁଥିବେ, ମଇଦାର ବ୍ୟାଟରଟା ଏଠି ଆମର ଏକଦମ ବହଳିଆ ହେଇ ଆସିଲାଣି। ଏହାପରେ ଗୋଟେ କଡ଼େଇ ମୁଁ ନେଇଛି। ସେଇ କଡ଼େଇରେ ଗୋଟେ ସ୍ପୁନ୍ ତେଲ ଦେଇଦେଇଛି ବା ଗୋଟେ ଡଙ୍କି। ତାପରେ ସେହି ସବୁ ବ୍ୟାଟରକୁ ସେଥିରେ ଦେଇଦେବା। ଗ୍ୟାସ୍ର ଜାଳକୁ ଆମେ ପୁରା ଲୋରେ ରଖିକି କେକ୍ଟାକୁ ବସେଇବା। କେକ୍ର ଉପରେ ଆମେ ଡେକୋରେଟ୍ ପାଇଁ କାଜୁ କିମ୍ବା ଖିସମିସ୍, ଆପଣମାନେ ଯେକୌଣସି ଡ୍ରାଏ ଫ୍ରୁଟ୍ ବି ଦେଇପାରିବେ। ଏଠି ମୁଁ କାଜୁ ଆଉ ତୁଟି ଫ୍ରୁଟି ଦେଇଦେଇଛି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି 20ରୁ 25 ମିନିଟ୍ ରଖିନେବି। 25 ମିନିଟ୍ ପରେ ଏଠି ମୁଁ କଭରକୁ କାଢ଼ି ନେଇଛି। ଆପଣମାନେ ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ କେକ୍ ହେଇଯାଇଛି। ଏଇ ଗୋଟେ ସ୍ପୁନରେ ମୁଁ ଏଠି ଦେଖିନେବି କେକ୍ ହେଇଛି ନା ନାହିଁ। ସେଥିରେ ଯଦି ଲାଗିବ, କେକ୍ ଭିତର ଟିକେ କଞ୍ଚା ଥିବ, ନ ଲାଗିଲେ ଠିକ୍ଠାକ୍ ହେଇଯାଇଥିବ। ପୁରା ସ୍ପଞ୍ଜି ବି ହେଇଛି ଆଉ ପୁରାପୁରି ଟେଷ୍ଟ ବି ମଧ୍ୟ ଲାଗିବ ଖାଇବା ପାଇଁ। ଗୋଟେ ପିସ୍ କାଟିକି ଆମେ ଏଇଠୁ କାଢ଼ି ନେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ମଇଦା କେକ୍ ଆମର ହୋଇଯାଇଛି, ପୁରା ସ୍ପଞ୍ଜି ବି ହେଇଛି। ଏହିଭଳି କେକ୍ ବନେଇବା ପାଇଁ ଭିଡ଼ିଓ ଟିକେ ପ୍ରଥମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଗକୁ ଆଉ ନୂଆ ନୂଆ ରେସିପି ନେଇ ଆସିବି। ଭିଡ଼ିଓ ଦେଖିବା ପାଇଁ ଆଦୌ ଭୁଲିବେନି। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।